ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ, ପ୍ରଥମେ ସେଇଟା କମେଣ୍ଟରେ କୁହନ୍ତୁ। ତ ଆପଣମାନେ ଯେତେ ଭଲରେ ରହିବେ, ତ ମୁଁ ବି ସେତେ ମଧ୍ୟ ଭଲରେ ରହିବି। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦରୁ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୋ ଝିଅ ଖାଇଲା ବେଳେ କେତେ ମାତ୍ରାରେ ନଖରା ଆରମ୍ଭ କରୁଛି। ମୋବାଇଲ ଦେଖିବି ଦିଏ, ମୁଁ ଖାଇବିନି। ତାପରେ ତାର ଭାତ ଆଳୁ ସିଝା ଫେଭରାଇଟ୍। ମୁଁ ଏପଟେ ଟିକେ ଭଜା ଆଉ ମାଛ ଆଣିଛି, ସେଥିରେ ବି ସେ ଟିକେ ଇରିଟେଟ୍ ହେଇଯାଉଛି। ତଥାପି ମୁଁ ତାକୁ କଷ୍ଟେ ମଷ୍ଟେ ବାନା ଚାନା କରି ଖୁଆଇ ଦେଉଛି। ତ ହଉ, ମୋ ଝିଅ ଟପିକ୍ ସେତିକି ଥାଉ। ତା ପୂର୍ବରୁ ମୋ ଟପିକ୍ଟା ଆପଣମାନେ ଶୁଣି ନିଅନ୍ତୁ। ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଶେଷରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓ ଦେଖି ଦେଖି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଭିଡ଼ିଓ କ'ଣ କେମିତି କ'ଣ ଲାଗୁଛି। ଆଉ ନିହାତି ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଥିବେ। ତ ଚାଲନ୍ତୁ, ତାକୁ ଖୁଆଇ ସାରିକି ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି।
ଏ ଆଉ ଟିକେ ଟିକେ ହବ ଯେ, କେତେ ଗୁରେ ମୁଁ ଖାଇ ଦେଇଛି ଲୋ। ସେଇଠି ଭିତରକୁ ସବୁ ଗୁରା ହେଇଛି। ହଁ, କେତେ ଗୁରେ ହେଇଛି, ଦେଖାଉନି, ପତ୍ରକୁ ଜଣା ପଡୁନି। ଏଇପଟ ସାଇଡରେ ହେଇଛି। ଅନା, କିନ୍ତୁ ଖରା ପଡୁଛି, ଦେଖାଉନି କିଛି କୁଆଡେ। ବାଲ୍ଟିରେ ଝାଇଲୁନି, ଆଣିକି ଆଣିକି। ଚପଲ ଏଇଟା ପିନ୍ଧି ପାରିବୁନି। ତୋ ଚପଲ ଆଣେ, ତୋ ଚପଲ ଆଣେ। ହେଲେ ଜଜା ପାରିଲେ ଲୋ, ପାରିଲେ। ଆସୁନି, ଯାଉଛି। ହଁ, କହିଲା ଶୁଆ ଖାଇଦେଇଛି ତ।
କଳା ହେଇଯାଇଛି।
ହଁ ପରା, ସବୁ କଲର ଛାଡ଼ିଗଲାଣି। ନେଲେ ଝିଅ, ଏଇଟା ଶୁଆ ଖାଇ ଦେଇଥାନ୍ତା। ଥୁଅ, ବାଲ୍ଟିରେ ଥୁଅ। ହଁ, ପିପୁଡ଼ି, ଇଆଡ଼ିକି ଛିଡ଼ା ହଉନୁ। ଏଇ ଛିଡ଼ା। କେଡ଼େ କେଡ଼େ ଚପଲ ଆଣିକି ଆଇଛି। ହଁ, ଥାଉ, ସବୁ ଗୁରା କାହିଁ କରିବ। ଆଉ ଟିକେ ଟିକେ ବଡ ବଡ ହେଇଥାନ୍ତା ନା, ଛୋଟ ଛୋଟଟା ହେଇଛି।
ବଡ ବଡ ନୁହଁ, ଯୋଉଟା ଆଗରୁ ବଢି ଯାଇଛି ବଢି ଯାଇଛି, ଆଉ ଯୋଉଟା ଛୋଟିଆ ଛୋଟିଆ ହେଇଛି।
ଆଉ ଗୋଟେ ଗଛ ତ ଛୋଟିଆ ଗଛରେ ଏଇ ବର୍ଷ ଟିକେ ଅନୁକୂଳ କି ଆଇଛି ଟିକେ ନା। ରାସ୍ତାକୁ କୁଆଡେ ଯାଉଛୁ? ଗାଡି ଆସୁଛି। ପାଗଳ ହେଇଗଲା ନା କଣ ଇଏ? ଏ କାଇ ଗୁରା ଲୋ ହେଇଛି। ତୁ ଥାଲେ ଛୁଟି ଯାଉଛି। ଆଲୋ, ମରିଗଲି।
ତୁ ଦେଖିକି ନଈକି ଆସୁନୁ।
ହ୍ୟାଲୋ, ଏଇଟା ଗଳିଗଲା ଏକାଥରେ।
ଆଉ ତୁ ନଈକି ଆସିବୁ ନା ମୁଣ୍ଡ ନୁଆଇକି।
ଆସିଯା, ମୁଣ୍ଡ ଆସୁନୁ ନହେଲେ ଛିଡ଼ା ହେଇଥା।
ତୁ ଡେଇଁକି ଆ, ଡେଇଁକି ଆ, ଡେଇଁକି ଆ।
ଆଲୋ, ଆସୁନୁ, ଧରି ଧରି ଚୋବେଇ ସାରିଲାଣି ମତେ। ଏଇଠି ଗୋଟେ ଶୁଖିଗଲାଣି ସବୁ।
ଡେଇଁକି ଆ, ଆସେ।
ଖରା କେମିତି ହଉଛି, ମଣିଷ ବି ଶୁଖିଯିବ ଖରାରେ।
ଆ। କାଖେଇକି ମୋ ହାତ ଆସୁନି, ଯା।
ତାକୁ ଆଣୁନୁ ଟେକିକି।
ଆ।
ଚୋବେଇଲା।
ଆ, ତାକୁ ଡର ହଉଛି, ଆସୁନୁ, କିଛି ହବନି, ଆ।
ମୁଁ ଆଉ କାଖେଇ ପାରୁଛି କି ତତେ? ବୁଢୀ ହେଇଗଲିଣି ପରା। ଅନାଲୋ ଝିଅ, ସବୁ କେମିତି ଶୁଖି ମାଲୋ। ଯେମିତି ଖରା ହଉଛି, ମଣିଷ କେତେବେଳେ ମରିଯାଏ ଖରାରେ। କେମିତି ଦେଖିଲୁ ଶାଗର କଣ ବହୁତ ଏଇଟା ସାଇଡ୍ ମାନେ ଟିକେ ଟିକେ ହେଇନି ତ। ଏପଟେ ପାଣି ପଡୁଛି ଆମର। ଦେଖ ଝିଅ, ଦେଖ ଝିଅରା କଣ କିଲୋ? ଝିଅରା କଣ ଏ? ହଁ, ଝୁଡଙ୍ଗ, ଝୁଡଙ୍ଗ କେତେ ହେଇଛି ପରା। ବୁଦ୍ଧି ଗୁରା। ଏଇ ଅନା, ସୂର୍ଯ୍ୟ ଗଲେଣି।
ହଁ, ଆମ ପଛେ ପଛେ ପଳେଇ ଆସିଲେ ମିଷ୍ଟିକିନା। ଝିଅ, ମୁଁ କଣ ଯୋଉ କଣ ହେଇ ଯୋଉ ବାଜିଗଲା ଏଠି ଯେ ଜୀବନ ପଳେଇଲା।
ଭଲ ଅଛି।
ମୋ ଗ୍ରହଟା ହିଁ ତ ଖରାପ। ଆଉ ଯୋଉ ସବୁଦିନ କିଛି ନା କିଛି ଗୋଟେ ହବାର ସୁନିଶ୍ଚିତ, ମାନେ କିଛି ଗୋଟେ ହବାର ସମ୍ଭାବନା ଅଛି। ନଟି ନଟାରେ ମୁଁ ପଶୁଛି ନା। ଗୋଟେ ବିନ୍ସ ଗଛ। ଝିଅ, ଆସିନି, ପଡିଯିବୁ।
ଏଇଟା ଟିକେ ନା କଣ କହିଲୁ, ପାଳଭୂତ ଯେ ହାଣ୍ଡିରେ ହେଇଛି।
ପାଳଭୂତ।
ବୋଉ, ପାଳଭୂତ ଗୋଟେ କରିନ କିଲୋ? ଆସିନି ନା?
ହଁ ଯେ ସେ ବାବା ହେଇଟା ଗୋଟେ ଲଗେଇକି ଧରିବୁ।
ଏଟା କୋଉଠୁ ଆଣିଲ? ହେଲା, ଏଇ ମା ହାତରେ ଯୋଉ ଆଚାର ରଖିଲେ ବୋଉ।
ବାପାରେ, କି ପାଣି ଦେଖୁଛୁ, ଭଲ ପାଣି ନା ପୋଖରୀଟା ବଢିଆ ପାଣି ହେଇଛି।
ରହଲ ଯେ, ଆମ ପଶିଯିବ ଏକାଥରେ ଖୁଣ୍ଟା ମୁଣ୍ଟା ଗୁରା ମୁହଁରେ, ନହେଲେ ହାତର ଏମିତି ପୋଡ଼ି ଚଢ଼ିଗଲା ନା କି ଝିଅ ତଳା ନା। ଅଧା ଲୋକଙ୍କର ବି ଏଇ ଯୋଉ ସଲି ଭାଉଜ ଆଜି କହୁଛନ୍ତି, ତମ ହାତ କଣ ହେଇଛି ବୋଲି ତମେ ଜାଣିନ? ହଉଛି ମୁଁ ଜାଣିନି। ଏଁ, ଏଇ ଝିଅ।
ଆଉ ତ ସବୁଆଡେ ପୋତି ପକଉଛି, କୋଉଠୁ ଟିକେ ଉପୁଡେଇକି ଯିବା ଆସା କରିବ ବୋଲିକି କରିଦଉନି। କହୁଛି କାହିଁକି ଉପୁଡେଇ ପକଉଛି, ପାଣି ପକେଇବା ମନ୍ଦିରକୁ।
ହୁଁ। ବୋଉ, ଏଥର ପାଣି ଟିକେ ରଖିଥା ଯେ କୁଣିଆ ଆଇଲା ବେଳେ ଦବୁ ଥଣ୍ଡା।
ହଁ, ଥଣ୍ଡା ପାଣି ବାଲିଟି ପରା।
ଦେଖିବେ ପାଣି କେମିତି ହେଇଛି ଆମ ପୋଖରୀ ପାଣି। ଦେଖନ୍ତୁ କେମିତିକା ପାଣି ହେଇଛି ଏଇଥିରୁ। ଏରା ଥଣ୍ଡା ଥମ୍ସଅପ୍ ନାଖେ ଦେଖାଯାଉନି, କଳା ପଡିଯାଇଛି ପାଣି ଗୁରା ସବୁ। ଏରା ପାଣି ଯେତେ ୟୁଜ୍ କରିବ ସେତେ ପରିଷ୍କାର ରହିବ ନା। ଏରା ପାଣି ଦେଖନ୍ତୁ କେମିତିଆ ପାଣି। ଘାସ ଦଳ ପୋଖରୀ ପୋତା ଅଧା ପୋତା ହେଇଛି ନା, ମୁଁ ଦେଖଉଥିଲି ଗୋଟେ ଥର, ସେଥିପାଇଁ ଏମିତି ହେଇଛି। ତୁ ତୋର ଏଇଠି ବସିକି ପବନ ଖାଉଛୁ, ଆମେ କେତେ କାମ କରିକି ଆସିଲୁଣି ଜାଣିଛୁ? ମୁଁ କଣ କାମ କରୁଛି ଜାଣିଛୁ? ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବୁ। ଭେଣ୍ଡି ଦିଟା ତୋଳିକି ଆଣିଛି।
ମୁଁ ଝୁଲଣକୁ ଟିକେ ହାତ ମାରିଛି।
ମୋ ଗୁଡଲି ସବୁ ଏ ମୋ ପିଲା ପିଲା। ମୁଁ ବସିବି ଫ୍ୟାନରେ ଗଲା, କିଏ ବସିବ ଫ୍ୟାନରେ? ମୋ ଗୁଡଲି ନୁହଁ
ନାଣ୍ଡଲ ବୋଟଲ ନେଇଗଲୁ।
ବୁଲୁ। ମୋ ଗୁଡୁଲି କଣ କରୁଛି କହିଲୁ?
ତାକୁ ମାରିଲି, ସେ ଆଡ଼େ ପକେଇଲା।
ମୋ ଗୁଡୁଲି ଝୁଡ଼ଙ୍ଗଟା ଖାଇଛି।
ଭାଇ, ମୁଁ ବେଲୁନଟା ପକେଇ ଦେଇକି ଆଇଛି।
ସମସ୍ତଙ୍କଠୁ ଅଧିକ କାମ ମୁଁ କରିଛି।
ମୁଁ କରିଛି ବେ।
ଦିଟା ଭେଣ୍ଡି ତୋଳିକି ଆଣିଛି ନା ଆଉ।
ତୁ ଆଣିଛୁ, ମୁଁ ତ ସାଉଁଳିଛି କି ନାହିଁ ଝୁଲଣ।
ନାଇଁ, ତୁ ମୋ ଓଠକୁ ଗେଲ କରନି, ମତେ ଡର ଲାଗୁଛି। ଇଏ କରୁଛି, କୁତୁ କୁତୁ ଲାଗୁଛି। ହଁ ଲୋ,
Nice. Yes, you are very talented.
ମୁଁ ତ ଓଠକୁ କରିବି।
पतली कमर चिरी सी नजरिया मोरी
ହାଏ ହାଏ,
सलू। Yes.
ରହ ଟିକେ, କେମିତି କଣ ହଉଛୁ?
କଣ ଖାଇବା ଭୋକ କଲାଣି।
ମତେ ହେଇ କଦଳୀ ପତ୍ର, ଯାହାକୁ ଭୋକ କରେ ସେ କଦଳୀ ପତ୍ର ଖାଇବ। ଖାଇଲୁନି ଓଲୋ। ଚାଲୁନ, ମୁଢି ମିକ୍ସଚର ବାହାର କରିବୁ ଖାଇବା। ନାଣ୍ଡି ଖାଇବା ପାଇଁ କେତେ ରିକ୍ୱେଷ୍ଟ, ନିଜେ ଖାଇବା ଆକୁ ଦେବୁ ଖାଇବା। ସେ ଇ ଭଗବାନ, ଅନାଲୋ, ହାତ ଛାଡ଼ି ଚଲି ଦଉଛି। ହେଁ, ପଡିବୁ।
ଏଇଠୁ ହେଇ ଶଙ୍ଖ ହେଇ ହୋମ ସେଠୁ ହେଇ ଯୋଉ ତାଙ୍କ
ହୁଁ। ପଡିବ ତାହେଲେ ବାଡ଼େଇ ତାପରେ ଜାଣିବୁ ଏତେ ଷ୍ଟାଇଲ ମାରିଆ। ଚାଲ ଖାଇବା, ମୁଁ କରିଦେଇଛି।
ଚାରିଆଡେ।
Thank you.
Welcome.
ଭୋଗ। ମୁଁ ବି ଆଗରୁ ସେମିତି ଜମା ପିଆଜ ଖାଉନଥିଲି, ଏବେ ସବୁ ଖାଉଛି, ସବୁ ଖାଉଛି।
No, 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 no.
ମୁଁ ଖାଉ
ମାମା କୁଆଗଲା ଖାଇନଥାନ୍ତା? ସେ କହୁଥିଲା ଭୁଜା ଖାଇବ ବୋଲି କେତିକିବେଳେ ଖାଇଛି। ଘର ଓଳା ହଉଛି, 5ଟା ପରେ ହେଲାଣି।